ବିଶ୍ଵ କର୍କଟ ଦିବସ ଅବସରରେ କ୍ରାନ୍ତି ତରଫରୁ ଦେଶବାସୀଙ୍କୁ ଆହ୍ବାନ। ଆସ ମିଳିମିଶି ସଚେତନ କରିବା, କର୍କଟ ମୁକ୍ତ ଭାରତ ଗଠନ କରିବା। ବିଶ୍ଵ କର୍କଟ ଦିବସ ଅବସରରେ ଆସ ମିଳିମିଶି ସଚେତନ କରିବା, କର୍କଟ ମୁକ୍ତ ଭାରତ ଗଠନ କରିବା। ଏହି ବାର୍ତ୍ତା ଦେଶବାସୀଙ୍କୁ ଆହ୍ବାନ ଦେବା ପାଇଁ ବ୍ରହ୍ମପୁରର ଅଗ୍ରଣୀ ସାମାଜିକ ଅନୁଷ୍ଠାନ କ୍ରାନ୍ତି ଓ ବିଶାଖାପାଟଣାସ୍ଥିତ ମହାତ୍ମା ଗାନ୍ଧୀ କ୍ୟାନ୍ସର ହସ୍ପିଟାଲ ଓ ରିସର୍ଚ୍ଚ ସେଣ୍ଟର ଉଦ୍ୟମରେ ବ୍ରହ୍ମପୁର ସରକାରୀ ଶିଳ୍ପ ତାଲିମ କେନ୍ଦ୍ର ଖେଳପଡ଼ିଆଠାରେ କ୍ରାନ୍ତି ଅନୁଷ୍ଠାନର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ତଥା ମୁଖ କର୍କଟ ରୋଗୀ ଡକ୍ଟର ଦେବାନନ୍ଦ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଚେତନତା କାର୍ଯ୍ୟକ୍ରମରେ ପୂର୍ବତନ ବିଧାୟକ ଡକ୍ଟର ରମେଶ ଚନ୍ଦ୍ର ପଟ୍ଟନାୟକ, ବିଏମ୍ସିର ମେୟର ସଂଘମିତ୍ରା ଦଳେଇ, ପୂର୍ବତନ ଓଡ଼ିଶା କାଜୁ ନିଗମ ଅଧ୍ୟକ୍ଷ ସୁଭାଷ ମହାରଣା, ବିଶାଖାପାଟଣାସ୍ଥିତ ମହାତ୍ମା ଗାନ୍ଧୀ କ୍ୟାନ୍ସର ହସ୍ପିଟାଲ ଓ ରିସର୍ଚ୍ଚ ସେଣ୍ଟର ବରିଷ୍ଠ ରେଡିଏସନ୍ ଅଙ୍କୋଲୋଜି ଡାକ୍ତର କାହୁଚରଣ ପାତ୍ର, ବ୍ରହ୍ମପୁର ବରିଷ୍ଠ ମଧୁମେହ ଡାକ୍ତର ସୁନୀଲ କୋଟା, ଏମ୍କେସିଜି ମେଡିକାଲ କଲେଜ ଓ ହସ୍ପିଟାଲର ଟିବି ଓ ଚେଷ୍ଟର ଆସୋସିଏଟ୍ ପ୍ରଫେସର ଡକ୍ଟର ପ୍ରିୟଜିତ ଜେନା, ମନୁସେନାର ଚେୟାରପର୍ସନ ମୀନା ଦ୍ୟାନ ସାମନ୍ତରାୟ, ସାମନ୍ତରାୟ ଏକାଡେମୀର ନିର୍ଦ୍ଦେଶକ ଦେବେଶ ସାମନ୍ତରାୟ ଓ ସରକାରୀ ଶିଳ୍ପ ତାଲିମ କେନ୍ଦ୍ର ଅଧ୍ୟକ୍ଷ ଇଞ୍ଜିନିୟର ରଞ୍ଜନ କୁମାର ପରିଡ଼ାଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ସହ ବିଭିନ୍ନ ଗଣମାଧ୍ୟମ ବ୍ୟକ୍ତି ବିଶେଷ ଉପସ୍ଥିତ ରହି ବିଶ୍ଵ କର୍କଟ ଦିବସ ଅବସରରେ ଜନସାଧାରଣଙ୍କୁ କର୍କଟ ରୋଗର ଭୟାବହତା ବିଷୟରେ ଉପସ୍ଥିତ ଛାତ୍ରଛାତ୍ରୀମାନଙ୍କୁ ସଚେତନତା କରାଇଥିଲେ। କ୍ରାନ୍ତି ଅନୁଷ୍ଠାନର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଡକ୍ଟର ଦେବାନନ୍ଦ ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଉକ୍ତ ସଚେତନତା ସଭା ଓ ବିଶାଳ ପଦଯାତ୍ରାରେ ସେ ଜଣେ ମୁଖ କର୍କଟ ରୋଗୀ ହୋଇଥିବା ଯୋଗୁଁ ସେ ଲୋକମାନଙ୍କୁ କହିଥିଲେ, କର୍କଟ ରୋଗ ପ୍ରତି ଜନସାଧାରଣଙ୍କ ମଧ୍ୟରେ ସଠିକ୍ ସଚେତନ ନଥିବାରୁ ଏହି ରୋଗରେ ପୀଡ଼ିତ ମୃତ୍ୟୁ ସୁନିଶ୍ଚିତ ବୋଲି ଭାବି ନିଅନ୍ତି ଏବଂ ପ୍ରତ୍ୟେକ ବର୍ଷ ଲକ୍ଷ ଲକ୍ଷ ଲୋକଙ୍କ ମୃତ୍ୟୁ ଘଟୁଛି। କର୍କଟ ରୋଗର ଚିକିତ୍ସା ବର୍ତ୍ତମାନ ସମୟରେ ଅତ୍ୟନ୍ତ ସହଜ ଓ ଉପଯୁକ୍ତ ଚିକିତ୍ସା ମିଳିଲେ ଏଥିରୁ ରୋଗୀ ବଞ୍ଚିପାରିବ। ସେ ଉପସ୍ଥିତ ସମସ୍ତଙ୍କୁ ନିବେଦନ କରି କହିଥିଲେ, ଆସନ୍ତୁ ସମସ୍ତେ ମିଳିମିଶି ସଚେତନ କରିବା ଓ ଭାରତକୁ କର୍କଟ ମୁଖରୁ ରକ୍ଷା କରିବା। ଉପସ୍ଥିତ ସମସ୍ତଙ୍କୁ ଶପଥ କରାଇ ତମାଖୁ ଛାଡ଼ନ୍ତୁ, ଜୀବନ ବାଛନ୍ତୁ ଏହି ମନ୍ତ୍ର ସଂକଳ୍ପ କରାଇଥିଲେ। ଡକ୍ଟର ପାତ୍ର କର୍କଟ ରୋଗ ବିଷୟରେ ଆଲୋକପାତ କରାଇବା ସହ ଲୋକମାନେ କିପରି ସୁବିଧାରେ ଚିକିତ୍ସା କରିପାରିବେ ସମସ୍ତଙ୍କୁ ଅବଗତ କରାଇଥିଲେ। ସମସ୍ତ ଅତିଥିମାନେ ପ୍ଲାକାର୍ଡ ଦେଖାଇ ବିଶାଳ ପଦଯାତ୍ରାକୁ ଶୁଭାରମ୍ଭ କରିଥିଲେ। ଏହି ବିଶାଳ ସମାରୋହ ଓ ଗଣ ପଦଯାତ୍ରାରେ ବିଭିନ୍ନ ସାମାଜିକ ଅନୁଷ୍ଠାନ ସ୍ୱେଚ୍ଛାସେବୀମାନଙ୍କ ସହ Samantaray Academy, RN Gurukul, KC Public School, ITI Brahmapur, Gyan Vikas English Medium School, Nalanda Higher Secondary School, Saint Xavier School, UCP Engineering School, Siddhabhairavi Higher Secondary School, Brahmapur Police ବାହିନୀ, ISRD ଓ ୱାନ୍ ଷ୍ଟେପ୍ ସେଣ୍ଟରର କର୍ମକର୍ତ୍ତା ସହ ସମସ୍ତ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହ ପ୍ରାୟ 1800ରୁ ଯୁବକ ଯୁବତୀ ଯୋଗଦେଇ ପଦଯାତ୍ରାରେ କର୍କଟ ରୋଗ ବିଷୟରେ ଲୋକମାନଙ୍କୁ ସଚେତନତା କରାଇଥିଲେ। ବ୍ରହ୍ମପୁର ସହରର ଏସ୍ଡିପିଓ, ରିଜର୍ଭ ଇନ୍ସପେକ୍ଟର, ଅନ୍ୟାନ୍ୟ ପୋଲିସ କର୍ମଚାରୀ, ସମସ୍ତ ଗଣମାଧ୍ୟମ ବ୍ୟକ୍ତି ବିଶେଷ ଉପସ୍ଥିତ ରହି ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ଏହି ବିଶାଳ ସମାରୋହ କାର୍ଯ୍ୟକ୍ରମକୁ ବିଜେପି ନେତା ରାମ ସାମଲ, କ୍ରାନ୍ତି ଅନୁଷ୍ଠାନର ଦେବରାଜ ରାଉତ, ନିର୍ମଳା ଦାସ, ଅରୁଣ ପଟ୍ଟନାୟକ, ଚର୍ଚ୍ଚିକା ଦାସ, ଚିନ୍ମୟାନନ୍ଦ ଦାସ, ବି ସଞ୍ଜୟ ପାତ୍ର, ଆଶିଷ ବେହେରା, ଦିଲେଶ ରାଓ, ପୂର୍ଣ୍ଣଚନ୍ଦ୍ର ସାହୁ ଓ ମହାତ୍ମା ଗାନ୍ଧୀ କ୍ୟାନ୍ସର ହସ୍ପିଟାଲ ଓ ରିସର୍ଚ୍ଚ ସେଣ୍ଟର ଏ ପ୍ରତାପ ରାଓ, ପି ଆନନ୍ଦ ରାଓ ଓ ଗୌତମ ଆଇଟିଆଇର ରତିକାନ୍ତ ପରିଡ଼ା, ଟୁଟୁ ପାଢ଼ୀ ସମେତ ସମସ୍ତ ଟିଓ, ଏଟିଓ, କ୍ରାନ୍ତି ଅନୁଷ୍ଠାନର ସମସ୍ତ ସଦସ୍ୟ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଶେଷରେ ଡାକ୍ତର ଦେବାନନ୍ଦ ଦାସ ସମସ୍ତଙ୍କୁ ସହଯୋଗ ପାଇଁ ହୃଦୟରୁ ଧନ୍ୟବାଦ ଜଣାଇଥିଲେ।
2015ରେ ଡିଟେକ୍ଟ ହେଇଥିଲେ, 2016ରେ ତାଙ୍କର ଅପରେସନ୍ ହେଲା।
କ'ଣ ଅପରେସନ୍ ହେଲା କ'ଣ?
ମାଉଥ୍ କ୍ୟାନ୍ସର ହେଇଥିଲା, ସେଇଟା ଅପରେସନ୍ ହେଲା। ଆମେ ଏବେ ଦୀର୍ଘ 9 ବର୍ଷ ହେଲାଣି ବହୁତ ସଫର କରୁଛୁ, ଫ୍ୟାମିଲିରେ ବି ବହୁତ ସଫର ହେଉଛି। ଆଉ ସେଥିପାଇଁ ବୋଲିକି ଏ ଆୱାରନେସ୍ ପ୍ରୋଗ୍ରାମଟା ଆମେ କରୁଛୁ କି ଆମ ଭଳିଆ, ଆମ ଫ୍ୟାମିଲି ଭଳିଆ ଅନ୍ୟ କେଉଁ ଫ୍ୟାମିଲି ସଫର ନ କରନ୍ତୁ, ସେଥିପାଇଁ ବୋଲିକି ସୋସାଇଟିକୁ ଆୱାର କରିବାକୁ ଚାହୁଁଛୁ। ବହୁତ ହି ପ୍ରୋବ୍ଲେମ୍ ଫେସ୍ କରିଛୁ। ସେ ବିଲକୁଲ ମିନିମମ୍ 5-6 ବର୍ଷ କିଛି ଖାଇପାରୁନଥିଲେ, 2 ବର୍ଷ ପୁରା ଲିକ୍ୱିଡ଼ରେ ରହୁଥିଲେ।
ଏବେ ଏବେ ଟିକେ ଟିକେ ଚେଷ୍ଟା କରୁଛନ୍ତି କିଛି ଡାଇଟ୍ ଖାଇବା ପାଇଁ, ଫିର୍ ବି ବହୁତ ପ୍ରୋବ୍ଲେମ୍ ହେଉଛି। ଏବେ ତ ମିନିମମ୍ ଗୋଟେ 50-60% ଠିକ୍ ଅଛି। ଖାଇବାରେ ବି ଏବେ ପ୍ରୋବ୍ଲେମ୍ ହେଉନି। ଛୋଟ ଛୁଆଙ୍କୁ ଯେମିତି କେୟାର କରାଯାଏ, ସେଇ ପ୍ରକାର କରିବାକୁ ପଡ଼ୁଛି ତାଙ୍କର ଖାଇବା ନେଇକି।
କର୍କଟ ରୋଗୀ।
ଆଉ କ'ଣ କଲେ?
15ରୁ ମୁଁ ଜାଣିବାକୁ ପାଇଲି ମୋତେ ମୁଖ କର୍କଟ ହେଇଛି ବୋଲି। 2015ରେ କିଛି ସାଙ୍ଗଙ୍କ ସହାୟତାରେ ମୁଁ ସିଧା ମୁମ୍ବାଇ ଯାଇଥିଲି। ସେଠାରେ ମୋର 2016 ଫେବୃଆରୀରେ ମୋର ଅସ୍ତ୍ରୋପଚାର ହେଲା। ଯେଉଁ କଷ୍ଟ ଅନୁଭବ କରୁଛି, ତାହା ବର୍ତ୍ତମାନ ସୁଦ୍ଧା ଭୁଲିପାରୁନି।
ତ
ମୁଁ ଆମର ଲୋକାଲ ଜର୍ଦା ପୁଡ଼ିଆ ଖାଉଥିଲି, ତା ସହିତ ବିଭିନ୍ନ ପ୍ରକାର ନିଶା ଦ୍ରବ୍ୟ ଖାଉଥିଲି। ତାହାର ପରିଣାମ ମୁଁ ଆଜି ଭୋଗୁଛି। ଅନ୍ୟମାନଙ୍କୁ ନ ଭୋଗିବା ପାଇଁ ଆଜିର ଏଇ ପ୍ରୟାସ ଜାରି।
କେତେ ଟଙ୍କା?
ମୋର 80 ଲକ୍ଷ ଖର୍ଚ୍ଚ ହେଇଯାଇଛି। ମୁଁ ପ୍ରଥମେ ବମ୍ବେ ସ୍ଥିତ ଟାଟା ମେମୋରିଆଲ ହସ୍ପିଟାଲ ଯାଇଥିଲି। ଦେଢ଼ ମାସ ଅପେକ୍ଷା କରିବା ସତ୍ତ୍ୱେ ସେଠାରେ ମୋର ଚିକିତ୍ସା ନ ହେବାରୁ ମୁଁ ଅନ୍ଧେରୀସ୍ଥିତ କୋକିଲାବେନ ଧୀରୁଭାଇ ଅମ୍ବାନୀ ରିସର୍ଚ୍ଚ ସେଣ୍ଟରରେ ମୋର ଅସ୍ତ୍ରୋପଚାର ହେଲା। ତାପରେ ମୁଁ ଆସି ଓଡ଼ିଶାର ଆଚାର୍ଯ୍ୟ ହରିହରରେ କେମୋ ରେଡ଼ିଏସନ୍ ନେଲି। ବର୍ତ୍ତମାନ ମୋତେ 10 ବର୍ଷ ମୁଁ ରୋଗରେ ପୀଡ଼ିତ ହୋଇ ଜୀବନ ସଂଗ୍ରାମ ସହିତ ଲଢ଼ୁଛି। ଆଉ ଯେଉଁ କଷ୍ଟ ଅନୁଭବ କରୁଛି, ଅନ୍ୟମାନଙ୍କୁ ସେ କଷ୍ଟ ନ ହଉ ବୋଲି ମୋର ଆଜିର ପ୍ରୟାସ।
କ'ଣ?
ବର୍ଷକୁ ଆମର ୱାର୍ଲଡ ନୋ ଟୋବାକୋ ଡେ ପାଳନ କରୁଛି। ତା ସହିତ ସ୍ତନ କର୍କଟ ରୋଗ ଆଉ ଶିଶୁ କର୍କଟ ରୋଗ, ଆଜି ବିଶ୍ଵ କର୍କଟ ଦିବସ, ଏହିପରି ବିଭିନ୍ନ ସଚେତନତା ମାଧ୍ୟମରେ କର୍କଟ ମୁକ୍ତ ଭାରତ କରିବାର ମୋର ପ୍ରୟାସ। ଯେତେ ଦିନ ବଞ୍ଚିବି, ମୁଁ ଯୁବ ସମାଜ ଶିଶୁମାନଙ୍କୁ ନିଶାମୁକ୍ତ କରିବା ପାଇଁ ମୋର ଜାରି ରଖି ସଂଗ୍ରାମ। ତ ମୁଁ ଯେଉଁ ପ୍ରକାର ଖାଉଥିଲି, ଆଜି ଆଖିରୁ ଲୁହ ବାହାରୁଛି ଖାଇବାଟା, କାରଣ ବର୍ତ୍ତମାନ ସୁଦ୍ଧା ମୁଁ କଠିନ ପଦାର୍ଥ ଖାଇପାରୁନାହିଁ। ଯାହା ଖାଉଛି ଦଳି ଚକଟି ତରଳ ପଦାର୍ଥ ଖାଉଛି, କାରଣ ମୋର କିଛି ତରଳ ମାଢ଼ି ନାହିଁ। ଉପରେ ଖାଲି ସୌନ୍ଦର୍ଯ୍ୟ ପାଇଁ କିଛି ଦାନ୍ତ ଅଛି, ଯାହାକି ତିନୋଟି ଦାନ୍ତ ଆମର ଓରିଜିନାଲ୍ ଆଉ ତିନୋଟି ଡୁପ୍ଲିକେଟ୍। ଖାଲି ସୌନ୍ଦର୍ଯ୍ୟ ପାଇଁ ଦାନ୍ତ ଅଛି। ଆଉ ମୁଁ ଯାହା ଖାଉଛି ଦଳା ଚକଟା କରିକିରି ଚକଟା କରି ଲିକ୍ୱିଡ଼ ଆକାରରେ ଖାଉଛି 10 ବର୍ଷ ହେଲା।
ଏ 10 ବର୍ଷ।